କିଛି କହିପାରିବି ନାହିଁ, ମୋ ପରିବାର ଲୋକ ସବୁ ଜାଣିଛନ୍ତି। ପରିବାର ଲୋକ, ମୁଁ ଏ ଦୁନିଆ ଛାଡ଼ି ଗଲା ପରେ ପରିବାର ଲୋକ ସବୁ ଟୋଟାଲ୍ ତଥ୍ୟ ଦେବେ।
ଆପଣଙ୍କ ମନକୁ ଏମିତି କ'ଣ ପାଇଁ ଆସୁଛି ସୁଇସାଇଡ଼ କରିବା ପାଇଁ?
ଶୁଣନ୍ତୁ, ସେଇଭଳିଆ ଆଉ କ'ଣ ହେଇପାରିବ?
ହଁ, ଶେଷ ଟାଇମ୍ ସୁଇସାଇଡ଼, ଆଉ କିଛି ନୁହଁ।
ଆଉ କ'ଣ ହେଇପାରିବ? ବହୁତ ପ୍ରକାର କଥା ଅଛି, ସେଟା କହିହେବନି, ସହିହେବନି। ଆଉ ମୁଁ ଯେଉଁ ଛାତି ଫୁଲେଇ ବାଟ ଚାଲୁଥିଲି, ସବୁ ବାଟ ଯଦି ମୋର ବନ୍ଦ ହେଇଯିବ, ତାହେଲେ ମୋର ବଞ୍ଚିବାର କୌଣସି ଆଉ ବାଟ ନାହିଁ ଆଜ୍ଞା। ଆପଣ ଅପେକ୍ଷା କରିବେ, ଦେଖିବେ, ଆଜି ନ ହଉ କାଲି ନ ହଉ, 5 ଦିନ ପରେ ହଉ।
ଆଜ୍ଞା, ସମସ୍ୟା ଅଛି ମାନେ ସମାଧାନ ଅଛି।
ଜୀବନରେ ଶୁଣନ୍ତୁ, ଜୀବନରେ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା କହି ହୁଏ ନାହିଁ କି ସହି ହୁଏ ନାହିଁ। ତାକୁ ହୃଦୟ ଭିତରେ ରଖି ମୁଣ୍ଡ ଭିତରେ ଘୂରେଇ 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 ଗୋଟେ ଲୋକ ସେଇଭଳିଆ ପରିସ୍ଥିତିକୁ ସମ୍ମୁଖୀନ କରି ଦୁନିଆକୁ ଛାଡ଼ିବାକୁ ପ୍ରସ୍ତୁତ ହୁଏ। ତ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୋ ଜୀବନର ମୋଡ଼ ମରଣର ଆଡ଼େ ଯାଉଛି କି ବଞ୍ଚିବାରେ ଯାଉଛି, ସେଇଟା ଭଗବାନଙ୍କ ଉପରେ କଥା। କିନ୍ତୁ ମୁଁ ତ ଅଲରେଡ଼ି ସୁଇସାଇଡ଼ ନୋଟ୍ ସବୁ ଲେଖିଦେଇଛି। ଟୋଟାଲ୍ ମୁଁ ରେଡ଼ି ହେଇଯାଇଛି ଯେ କିଛିଟା ବ୍ୟକ୍ତିଗତ କଥା ଅଛି, ପାରିବାରିକ କଥା ଅଛି, ତାକୁ ସବୁ କ୍ଲିଅର୍ କଲା ପରେ ମୁଁ ଏ ଦୁନିଆ ଛାଡ଼ିବା ପାଇଁ ନିହାତି ଭାବରେ ପ୍ରସ୍ତୁତ ହେଇଯିବି।
ଜୀବନ ଆପଣଙ୍କର ନୁହେଁ, ମହାପ୍ରଭୁଙ୍କର ଦାନ ଜୀବନ। ଏ ଜୀବନକୁ ଆପଣଙ୍କ ଯେଉଁ କହୁଛନ୍ତି ଯେ ନେଇଯିବେ ବୋଲି, କାହିଁକି ତାର ଆଉ କିଛି କ'ଣ ବିକଳ୍ପ ପ୍ରଭୁଙ୍କ ପାଇଁ? ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କୁ ଥରେ ମନ କଥା
ବିକଳ୍ପ ସେଇଟା ଜଗନ୍ନାଥ ବାହାର କରିବେ। ଜଗନ୍ନାଥଙ୍କ ପାଇଁ ମୁଁ ଅନେକ ବିକଳ୍ପ କରିଛି, ତା ବଦଳରେ ବାମ୍ଫ ପୁଲ୍ୟ ନେଇଛି, କିନ୍ତୁ ଜଗନ୍ନାଥଙ୍କୁ ନ୍ୟାୟ ମିଳିନି, ଆଉ ମୋତେ କେଉଁଠି ନ୍ୟାୟ ମିଳିବ?